କ୍ୟାପିଟାଲ ହସ୍ପିଟାଲରେ ଶିଶୁ ଅଦଳବଦଳ ଘଟଣା ଉପରୁ ହଟିଲା ପରଦା। ସାମ୍ନାକୁ ଆସିଲା ଡିଏନ୍ଏ ରିପୋର୍ଟ। ଗତ ସପ୍ତାହରୁ କ୍ୟାପିଟାଲ ହସ୍ପିଟାଲରେ ପିଲା ଅଦଳବଦଳ ହେବା ନେଇ ନବଜାତ ଶିଶୁର ବାପା କ୍ୟାପିଟାଲ ଥାନା ପୋଲିସ ଏବଂ କ୍ୟାପିଟାଲ ହସ୍ପିଟାଲ ନିର୍ଦ୍ଦେଶକଙ୍କ ପାଖରେ ଲିଖିତ ଅଭିଯୋଗ କରିଥିଲେ। ତାଙ୍କ ଅଭିଯୋଗକୁ ଗ୍ରହଣ କରିବା ସହ ହସ୍ପିଟାଲର ନିର୍ଦ୍ଦେଶକ ଏହି ଘଟଣାର ସତ୍ୟାସତ୍ୟ ଯଥାସମ୍ଭବ ପ୍ରମାଣ ସହ ଖୋଜିବେ ବୋଲି ପ୍ରତିଶ୍ରୁତି ଦେଇଥିଲେ। କ୍ୟାପିଟାଲ ଥାନା ପୋଲିସ କୋର୍ଟରେ ଡିଏନ୍ଏ ଟେଷ୍ଟ ପାଇଁ ଆବେଦନ କରିଥିଲା। ପରେ ଅଭିଯୋଗକାରୀ ପ୍ରାଣକୃଷ୍ଣ ବିଶ୍ୱାଳ, ତାଙ୍କ ପତ୍ନୀ ଏବଂ ନବଜାତ ଶିଶୁକନ୍ୟାର ସାମ୍ପଲ ଗ୍ରହଣ କରାଯାଇଥିଲା। ଗୁରୁବାର ଦିନ ଏହି ଟେଷ୍ଟ ରିପୋର୍ଟ ଆସିବା ପରେ ଅଭିଯୋଗକାରୀଙ୍କ ଝିଅ ହୋଇଥିବା ରିପୋର୍ଟରେ ସ୍ପଷ୍ଟ ହୋଇଛି। କିନ୍ତୁ ଅଭିଯୋଗକାରୀ ତାଙ୍କର ଝିଅ ଜନ୍ମ ହୋଇଥିବା ସ୍ୱୀକାର କରୁନଥିବା ବେଳେ ତାଙ୍କ ପତ୍ନୀ ଏହି କଥାକୁ ସ୍ୱୀକାର କରିଛନ୍ତି। ଡିଏନ୍ଏ ଟେଷ୍ଟ ରିପୋର୍ଟ ଆସିବା ପରେ କ୍ୟାପିଟାଲ ହସ୍ପିଟାଲର ନିର୍ଦ୍ଦେଶକ ପ୍ରତିକ୍ରିୟା ରଖିଛନ୍ତି।
ଯେମିତିକା ପ୍ରୋସିଡ଼ିଓରରେ ଡେଲିଭରି ହେଇଥିଲା, ତାକୁ ଜଣେ ଫିମେଲ୍ ଆଟେଣ୍ଡାଣ୍ଟକୁ କୁହାହେଇଥିଲା। ସେ ବି କହିଛି, ଲେଖିଦେଇଛି ମୁଁ ଝିଅ ବୋଲି କହିଛି। କିନ୍ତୁ ଏଇ ଲୋକର ଶୁଣିବାରେ ଭୁଲ, ସେ ମାନସିକ ଅବସ୍ଥାରେ ଗ୍ରହଣ କରିବାରେ ନାହିଁ। ତାଙ୍କର ମାଇଣ୍ଡରେ ଗୋଟେ ମାଇଣ୍ଡ ସେଟ୍ ହେଇଛି ଯେ ମୋର ପୁଅ ହେଇଛି ବୋଲି। କ'ଣ ତାଙ୍କର ସେ କେଉଁଠୁ ଆଗରୁ ଖବର ପାଇଥିବେ କି କ'ଣ ପାଇଥିବେ, ଯାହାଫଳରେ ସେ ତାଙ୍କର ପୁଅ ପୁଅ ବୋଲିକି ଏମିତି ହେଉଥିଲେ। କିନ୍ତୁ ଆମେ 110% ସିଓର ଥିଲୁ ଯେ ଆମର ଏଠି ଝିଅ ହେଇଛି ବୋଲିକି। ଏଭଳିଆ ଭୁଲ କେବେ ହୁଏ ନାହିଁ, ହେବ ନାହିଁ, ମୁଁ ପୁରା ସିଓର କରୁଛି।
ପ୍ରଥମରୁ ହସ୍ପିଟାଲ ପକ୍ଷରୁ ତାଙ୍କର ଝିଅ ହୋଇଛି ବୋଲି ସ୍ପଷ୍ଟୀକରଣ ଦିଆଯାଇଥିବା ସତ୍ତ୍ୱେ ସେ ହସ୍ପିଟାଲ କର୍ତ୍ତୃପକ୍ଷଙ୍କ ଉପରେ ମିଥ୍ୟା ଆରୋପ ଲଗାଇଥିଲେ। ଝିଅ ଜନ୍ମ ହୋଇଥିବା ନେଇ ତାଙ୍କର ହୀନ ମାନସିକତା ପାଇଁ ହସ୍ପିଟାଲର ନାଁ ଖରାପ ହେବା ସହ ପୋଲିସ, କୋର୍ଟ ଏବଂ ହସ୍ପିଟାଲ କର୍ତ୍ତୃପକ୍ଷଙ୍କ ସମୟ ବର୍ବାଦ ହୋଇଥିଲା। ଅଭିଯୋଗକାରୀ ପ୍ରାଣକୃଷ୍ଣ ହସ୍ପିଟାଲ ବିରୋଧରେ ଯେଉଁ ମିଥ୍ୟା ଅଭିଯୋଗ କରିଥିଲେ, ସେଥିପାଇଁ ତାଙ୍କ ଉପରେ ଆଇନ ଅନୁସାରେ କାର୍ଯ୍ୟାନୁଷ୍ଠାନ ନିଆଯିବ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଦୀନକୃଷ୍ଣଙ୍କ ସହ ବବିତା, ଦିନାଙ୍କ ଟିଭି।